ନମସ୍କାର ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଯେହେତୁ ବନୁଛି ବାଇଗଣ ପିଠା, ମୁଁ ଭାବିଲି ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଆମର ବାଇଗଣ ପିଠା ହେବ। ମଣ୍ଡା ପିଠା ଯେଉଁ କରନ୍ତି, ବାଇଗଣ ପିଠା ଗୋଟେ ପୁର ହୁଏ ଆମର। ତ ଏଠି ଦେଖନ୍ତୁ ବାଇଗଣ ଆଉ ଆଳୁ ଏଟାକୁ ସିଝିକି ରହିଛି। 4ଟା ବାଇଗଣ ଆଉ 2-3ଟା ଆଳୁ, ତ ଏଇଟା ପୁରା ସିଝିକି ରହିଛି। ଆଉ ଏଠି ଦେଖନ୍ତୁ ତେଲ ପଡ଼ିଛି କଢ଼େଇରେ ବଘରା ହେବା ପାଇଁ। ଏଠି ଦେଖନ୍ତୁ ଜିରା ପଡ଼ିଲା ତେଲରେ, ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଟା ଦେଖନ୍ତୁ ପିଆଜ ପଡ଼ିଲା। ପିଆଜକୁ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ବ୍ରାଉନ୍ କଲର୍ ହେବା ଭିତରେ ଏଠି ଦେଖନ୍ତୁ ବାଇଗଣରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ। ତ ଏଇଟା ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସେଇ ବାଇଗଣ ଆଳୁକୁ ଯେଉଁ ସିଝାଇକି ରହିଥିଲା ସେଟାକୁ ପକାଇଦେବା। ତ ଏଇଟାକୁ ବଢ଼ିଆ ଭଲକି ମିକ୍ସ କରିଦେବା। ମିକ୍ସ କରିକି ଏଟାକୁ ପୁରା ସ୍ଲୋ ଗ୍ୟାସ୍ କରିଦେବା, ପୁରା ଲାଲ ଭଲ କି ଲାଲ ଏଇଟା କରିଦେବା। ତ ବର୍ତ୍ତମାନ ସେଥିରେ କିଛି ଅଦା ଆଉ କଞ୍ଚା ଲଙ୍କା ସେଇଟା ଛେଚା ହେଇଯାଇଥାଏ, ଛେଚାଟାକୁ ପକାଇଦେଲେ। ତ ବର୍ତ୍ତମାନ ଏଟାକୁ ଭଲକି ମିକ୍ସ କରିଦେବା। ତ ଦେଖିପାରୁଥିବେ ଏଇଟା ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ କିଛି ଧନିଆ ପତ୍ର ପକାଇ ଦେଇଛି ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ସେଇଟାକୁ ଭଲକି ଦେଖନ୍ତୁ ଲାଲ ହେଇଗଲା। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ତ ଏଠି ଦେଖନ୍ତୁ ପାଣି ବସିଛି ଫୁଟିବା ପାଇଁ, ଟିକେ ଲୁଣ ପଡ଼ିକି ଦେଖନ୍ତୁ ପାଣିଟା ପୁରା ଫୁଟିଗଲାଣି। ବର୍ତ୍ତମାନ ଅଟାଟା ଜନ୍ତା ହବ। ଦେଖିପାରୁଥିବେ ଭଲକି ସେଟାକୁ ଜନ୍ତି ଦେବେ। ଦେଖିପାରୁଥିବେ ଏଇଟା ପୁରା ଜନ୍ତି ହେଇଗଲାଣି। ବର୍ତ୍ତମାନ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଅଟା ଚକଟା ହେଇକି ରହିଯାଇଛି। ଅଟା ଥଣ୍ଡା ହେଲା ପରେ ଚକଟି ଦେଇଛି। ବର୍ତ୍ତମାନ ପିଠା ଗଢ଼ା ହଉଛି। ତ ଦେଖିପାରୁଥିବେ ପୁର ଦିଆ ହେଇଗଲା। ତ ଦେଖନ୍ତୁ ତାର ଗୋଟେ କଭର ଦିଆ ହେଇକି ଏଇଟା ବର୍ତ୍ତମାନ ମୋଡ଼ା ହବ। ତ ଦେଖିପାରୁଥିବେ କେମିତି ମୋଡ଼ି ଦେଲେ। ଦେଖନ୍ତୁ ରେଡି ହେଇଗଲା ଆମର ପିଠା। ସେଇଭଳିଆ କେତେ ଗୁଡ଼ା ଗୋଡ଼ା ହେଇକି ରହିଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ୟାକୁ ସିଝା ହବ। ତ ଦେଖିପାରୁଥିବେ ଏଠି ପାଣି ବସିଯାଇଛି ଗରମ ହବା ପାଇଁ। ପାଣି ଫୁଟିଗଲା ଯେହେତୁ, ତ ଏଠି ପିଠା ଗୁଡ଼ା ସବୁ ଦେଇ ଦିଆଯାଇଛି। ବର୍ତ୍ତମାନ ୟାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏଇଟା ଜଷ୍ଟ ଦେଖିବେ ଟିକେ ଝାଳେଇ ଝାଳେଇ ଯିବ, ମାନେ ଟିକେ ଓଦା ଓଦା ହେଇଯିବ। ତ ସେତିକି ବେଳେ କାଢ଼ିଦେବେ, ଜାଣିବେ ଯେ ଏଇଟା ହେଇଯାଇଛି ବୋଲି। ତ ଦେଖିପାରୁଥିବେ ଏଇଟା ଦେଖନ୍ତୁ ଓଦା ଓଦା ହେଇଯାଇଛି ଟିକେ ଟିକେ, ତ ଜାଣିବେ ଏଇଟା ହେଇଗଲାଣି। ବର୍ତ୍ତମାନ ୟାକୁ ବାହାର କରିଦେବା, ଆସ୍ତେ ଆସ୍ତେ ପୁରା ବାହାର କରିବେ। ଦେଖିପାରୁଥିବେ ସବୁ ବାହାର ହେଇଗଲା। ତ ରେଡି ହେଇଗଲା ଆମର ପିଠା। ଏଇଟା ହେଲା ବାଇଗଣ ପିଠା। ତ ନିହାତି ଥରେ ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।